ବିହାର ସେ ନୀତିଶ କୁମାର କହୁଛନ୍ତି 88, ଇଏ କହୁଛନ୍ତି ହାରାହାରି 42। ପ୍ରକୃତରେ ଆମେ ଦେଖିଛୁ 500। ଆମେ ଯେତେବେଳେ ଗଲୁ 500 ବଡ଼ି ଧଳା କନା ଗୁଡ଼ିଆ ହେଇ ଗଦିଆ ହେଇଥିଲା। ସେଇଦିନ ପ୍ରାଇମ୍ ମିନିଷ୍ଟର ଆଇଲେ, ମୁଁ ଭାବିଲି ବୋଧେ ପ୍ରାଇମ୍ ମିନିଷ୍ଟର ଦେଖିବା ପାଇଁ ରଖିଛନ୍ତି, କିନ୍ତୁ ପ୍ରାଇମ୍ ମିନିଷ୍ଟର ଆସିଲେ, ସିଧା ଓହ୍ଲେଇଲେ ହେଲିକପ୍ଟରରୁ, ଗୋଟେ ତାଙ୍କର ଟେଣ୍ଟ ହେଇଥିଲା, 10 ମିନିଟ୍ ସେଇଠି ଆଲୋଚନା କଲେ, ସିଧା ଗଲେ ଡାକ୍ତରଖାନା ଆଉ ଦିଲ୍ଲୀ ପଳେଇଲେ। ସେ ବଡ଼ି ପାଖକୁ ଆଇଲେନି, ଭଙ୍ଗା ଟ୍ରେନ୍ ପାଖକୁ ଆଇଲେନି କି ଲୋକଙ୍କ ପାଖକୁ ଆଇଲେନି, କିଛି ହେଲାନି। ଦୁଇ ଦଳ ଯାକ ଏକଦମ ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲୁଚେଇବାର କାରଣ ହେଉଛି ଦୁଇଟା ଯେଉଁ ଜେନେରାଲ ବଗି ସେଥିରେ ଓଡ଼ିଆ ଥିଲେ, ପ୍ରାୟ 200ରୁ ଉର୍ଦ୍ଧ୍ୱ ଓଡ଼ିଆ ଚାଲିଯାଇଛନ୍ତି। କାରଣ ସେ ଟିକେଟରେ ଆଡ୍ରେସ୍ ନଥାଏ, ଠିକଣା ନଥାଏ, ଜେନେରାଲ ଟିକେଟ୍, ସେ ସବୁ ଯାଇଛନ୍ତି। କାହିଁକି ଲୁଚଉଛନ୍ତି ଆମେ ଜାଣିପାରୁନୁ। ମୋଦି ସରକାର ଲୁଚଉଛି, ରେଲୱେ ଲୁଚଉଛି, ଗୋଟେ ମିଛରେ ଗୋଟେ CBI enquiry ବସେଇଛି, ଗୋଟେ ପ୍ରହସନ। ହଁ, ଯେମିତି କ୍ରାଇମ୍ ଇନକ୍ୱାରି ଏଠି କରିଛନ୍ତି ସେ CBI କି CBIଟା ହେଉଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଡାହାଣ ହାତ, ସେ କ'ଣ ରିପୋର୍ଟ ଦେବ? ଗୋଟେ ହାଇକୋର୍ଟର ସୁପ୍ରିମକୋର୍ଟ ଜଜ୍କୁ ଦେଉନାହାନ୍ତି ଇନକ୍ୱାରି। ସବୁ ପଢ଼ା ସରିଲାଣି, ସଫା କରିଦେଇଛନ୍ତି, କିଛି ରଖିନାହାନ୍ତି ଓଡ଼ିଶା ସରକାର ଆଉ ଭାରତ ସରକାର।